ଚିତ୍ତାକର୍ଷକ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗୁରୁବାର ଦିନ ସ୍ଥାନୀୟ ଜବାହରଲାଲ ନେହେରୁ ଷ୍ଟାଡିୟମ ଇଣ୍ଡୋର ଷ୍ଟାଡିୟମଠାରେ 71ତମ ଜାତୀୟ ପୁରୁଷ କବାଡି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଭାରତର 30ଟି ରାଜ୍ୟରୁ 33ଟି ଦଳରେ 500ରୁ ଉର୍ଦ୍ଧ୍ୱ କବାଡି ଖେଳାଳି ଏବଂ ଅଫିସିଆଲମାନେ ଯୋଗ ଦେଇଛନ୍ତି। ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ବିଶିଷ୍ଟ ବଲିଉଡ ତାରକା ତଥା ଜୁନିୟର ବିଗ୍ ଶଶିକାନ୍ତ ପୋଡୁୱାଲ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିପରି ଆମ ଅସ୍ମିତା ଆମର ଗର୍ବ ନୃତ୍ୟ ପରିବେଷଣ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଏକ ସ୍ୱତନ୍ତ୍ର ମାର୍ଚ୍ଚ ଫାଷ୍ଟ ବାଲିଯାତ୍ରା ପଡ଼ିଆରୁ ବାହାରି ଇଣ୍ଡୋର ଷ୍ଟାଡିୟମଠାରେ ପହଞ୍ଚିଥିଲା। ସାଂସଦ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବରେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଭାରତୀୟ କବାଡି ଫେଡେରେସନ ଅନୁମୋଦନ କ୍ରମେ ଓଡ଼ିଶା କବାଡି ଆସୋସିଏସନ ଏହି ପ୍ରତିଯୋଗିତା ଆୟୋଜନ କରିଛି। ଆଜିଠାରୁ ପ୍ରତିଯୋଗିତା ଆରମ୍ଭ ହୋଇ 23 ତାରିଖ ଦିନ ପ୍ରତିଯୋଗିତା ଉଦଯାପିତ ହେବ। ବହୁ ଜାତୀୟ ଓ ଅନ୍ତର୍ଜାତୀୟ କବାଡି ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଓଡ଼ିଶା କବାଡି ଆସୋସିଏସନର ସଭାପତି ଡକ୍ଟର ସରୋଜ ସାହୁ, ଅଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ସଂଘର କାର୍ଯ୍ୟକାରୀ ସଭାପତି ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଅଜୟ ବେହେରା, ରୁଚି ମସଲାର ନିର୍ଦ୍ଦେଶିକା ରଶ୍ମି ସାହୁ, କବାଡିର ବ୍ରାଣ୍ଡ ଆମ୍ବାସାଡର ଶ୍ରୀତମ ଦାସ, ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ, ହକି ଫେଡେରେସନର ସମ୍ପାଦକ ତଥା ପୂର୍ବତନ ମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
और मेरे हिसाब से पूरे भारत में इस तरह की कंपटीशन होनी चाहिए। इससे हमारे खिलाड़ी बनते हैं और इन खिलाड़ियों को आगे चलकर ये नेशनल इंटरनेशनल जाते हैं, इनको दो पैसे मिलते हैं और इनमें से स्किल हमें नज़र आता है। तो मैं चाहूँगा कि हर शहर में इस तरह से गेम शो होने चाहिए, ये बहुत बड़ी बात है।
सर, बड़ी बात है कि लोग आपको जैसे आज अमिताभ बच्चन के रूप में देखे और उनका जो रिएक्शन था आपको कैसा उत्साहित किया?
मेरे ख्याल से ये मुझे नहीं देख रहे, ये सब लोग जो है वो खिलाड़ियों को देख रहे हैं। आज की जो सेलिब्रिटी है सब खिलाड़ी है और ये मेरा सौभाग्य है कि ये सब खिलाड़ियों को मैं देख रहा हूँ कितना अच्छा खेलते हैं। देखो जोश देखिए, कितना जोश है पब्लिक के अंदर, मतलब पब्लिक भी चाहती है कि इस तरह से गेम होने चाहिए, ये बहुत अच्छी बात है।
सर, आपको दही बड़ा वो आप खाना चाहेंगे आप?
अरे बिल्कुल, ये दही वड़ा बहुत अच्छा लगता है और हम दही वड़ा खा के जाएंगे बिल्कुल, और पेट भर के खाएंगे। Thank you. आप बोलिए कौन सा डायलॉग चाहिए आपको?
खुदा का वास्ता, खुदा।
हाँ?
जहाँ से खड़े हो जाते हैं वहीं से।
ମୁଁ ତ ଅତ୍ୟନ୍ତ ଖୁସି, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ସିନିୟର କବାଡ଼ି ଚାମ୍ପିଅନସିପ୍ ହେଉଛି। ତେଣୁ ଆମେମାନେ ଜୁନିୟର କବାଡ଼ି ଚାମ୍ପିଅନସିପ୍ ଆଗରୁ କରିଥିଲୁ, କିନ୍ତୁ ଏଥର ହେଉଛି ପ୍ରଥମ ଥର ପାଇଁ ସିନିୟର କବାଡ଼ି ଚାମ୍ପିଅନସିପ୍ ହେଉଛି ଏବଂ ଏଥିରେ ନ୍ୟାସନାଲର ବଡ଼ ବଡ଼ ପ୍ଲେୟାର ମାନେ ଯେଉଁମାନେ ପ୍ରୋ କବାଡ଼ି ମ୍ୟାଚ୍ ଖେଳନ୍ତି ସେମାନେ ମଧ୍ୟ ଭାଗ ନେଇଛନ୍ତି ଏବଂ ପ୍ରୋ କବାଡ଼ିର ଯିଏ ଅଫିସର ସିଏ ମଧ୍ୟ ଆଜି ଆସିକି ଆମ ଗହଣରେ ଅଛନ୍ତି ଏବଂ ସିଏ ମଧ୍ୟ ଆମ ସହିତ କଥା ହେଇଛନ୍ତି ଯେ ପ୍ରୋ କବାଡ଼ିର ଗୋଟେ କ'ଣ ତାଙ୍କର ଗୋଟେ ଗ୍ରାଉଣ୍ଡଟାକୁ ହେଉଛି କଟକ କରିବେ। ତେଣୁ ଏହା ଆମ ପାଇଁ ଗୋଟେ ବହୁତ ଖୁସିର କଥା, ଗର୍ବର କଥା ଯେ ଆଗରୁ ଦେଖିବେ ପ୍ରତ୍ୟେକ ଗାଁ ଗଣ୍ଡାରେ କବାଡ଼ି ବାଗୁଡ଼ି ପ୍ଲେୟାର ସବୁ ତିଆରି ହେଉଥିଲେ ଏବଂ ଆମ ମାନଦଣ୍ଡକୁ ବହୁତ ଉପରକୁ ନେଉଥିଲେ। ଏବେକା ସମୟରେ ଏଇ ବିଗତ ଦିନମାନଙ୍କରେ ସେ କବାଡ଼ିର ସେ ଯେଉଁ କଲଚରଟା ଧୀରେ ଧୀରେ କମିଗଲା। କ୍ରିକେଟ ପରେ ଯଦି ଭାରତବର୍ଷରେ ଯେଉଁଟା ଗୋଟେ ପପୁଲାର ଗେମ୍ ସିଏ ହେଉଛି କବାଡ଼ି, ମାନେ ତା'ର ପ୍ରୋ କବାଡ଼ି ହେଇକି ବହୁତ ମାନେ ବଡ଼ ଧରଣ ସିଏ ହେଲାଣି। ତେଣୁ ଆମେମାନେ ଆକୁ ଆହୁରି ଭବ୍ୟ କରିବା, ଆହୁରି ବଡ଼ କରିବା, ସେଇ ଚେଷ୍ଟାରେ ଆମେ ଅଛୁ। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, ଏ ଚେଷ୍ଟା ଆମର ଜାରି ରହିବ। ଦେଖନ୍ତୁ, ଏଥିରେ ସରକାରଙ୍କର ବହୁତ ସହଯୋଗ ଆମ ପ୍ରତି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସହଯୋଗ ଅଛି, ଆମର ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭାଇ ତାଙ୍କର ମଧ୍ୟ ଆମ ପ୍ରତି ବହୁତ ସହଯୋଗ ଅଛି। ତେଣୁ ସରକାର ଚାହୁଁଛନ୍ତି କ୍ରିକେଟ ବି ଉନ୍ନତି ହେବ, ତା ଛଡ଼ା ଅନ୍ୟ ସବୁ ଗେମ୍ ଗୁଡ଼ିକ କିପରି ଭାବରେ ଖୋଖୋ ଯେମିତି ହେଲା, କବାଡ଼ି ଯେମିତି ହେଲା, ହକି ଯେମିତି ହେଲା, ୟାର କେମିତି ମାନଦଣ୍ଡ ଆହୁରି ଉପରକୁ ବଢ଼ିବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ କଥା ମଧ୍ୟ ବିଚାରକୁ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ଗୋଟେ ବହୁତ ବଡ଼ ଜାଗାକୁ ପହଞ୍ଚିବ ସେ ଆଶା ଏବଂ ବିଶ୍ୱାସରେ ଆମେ ଅଛୁ।
ଲୋକଙ୍କ ଭିତରେ ତ ବହୁତ ଉତ୍ସାହ ଅଛି। ବିଶେଷ କରି କଟକରେ ଇଏ ଗୋଟେ ନ୍ୟାସନାଲ୍ ଚାମ୍ପିଅନସିପ୍ ଆୟୋଜନ ହେବା ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଆନନ୍ଦର ବିଷୟ। 2 ମାସ ତଳେ ଯେତେବେଳେ ମୁଁ ଏହା ଶୁଣିଥିଲି, ସେତେବେଳେ ମୁଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲି ଯେ ସବୁ ପ୍ରକାରର ସହଯୋଗ ଆମ ତରଫରୁ ଦିଆଯିବ, ଆପଣ ସେଇ ଅନୁସାରେ ପ୍ରତିଶ୍ରୁତି ଦିଅନ୍ତୁ। ସେ ଆମର ଓଡ଼ିଶା ସରକାର ମଧ୍ୟ ଆର୍ଥିକ ସହାୟତା ଦେଇଛନ୍ତି। ବିଭିନ୍ନ କମ୍ପାନୀମାନଙ୍କୁ ଆମେ ଅନୁରୋଧ କରିଥିଲେ, ସେମାନେ ମଧ୍ୟ ସହାୟତା ଦେଇଛନ୍ତି। ଏଇ ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ଏକ ବ୍ୟୟ ସାପେକ୍ଷ କାର୍ଯ୍ୟକ୍ରମ ଏବଂ କଟକରେ ବହୁତ ଦିନ ଧରି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇନଥିଲା। ଆଉ ଗତ 2 ବର୍ଷ ତଳେ 2018ରେ ଜୁନିୟର ଚାମ୍ପିଅନସିପ୍ ହେଇଥିଲା କଟକରେ, ସିନିୟର ମେନ୍ ଚାମ୍ପିଅନସିପ୍ ହେଇନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ପୁଣି ଯେତେବେଳେ ସିନିୟର ଚାମ୍ପିଅନସିପ୍ ହେବ, ବୋଥ୍ ମେନ୍ ଆଣ୍ଡ ୱିମେନ୍। ଆଜି କେବଳ ମେନ୍ ହେଉଛି, ଏବେ ଯେଉଁଟା 23 ତାରିଖ ଦିନ ଫାଇନାଲ୍ ହେବ, କିନ୍ତୁ ଆମେ ୱିମେନ୍ ଚାମ୍ପିଅନସିପ୍ ଏଥର କରିପାରିନାହୁଁ। ଏକରେ ସେଥିପାଇଁ ଆଉ ଟିକେ ଅଧିକ ସମୟ ବି ଦରକାର ହେବ। ସେଥିପାଇଁ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେତେବେଳେ ଓଡ଼ିଶା ପାଇଁ ଆମେ ଓଡ଼ିଶା ହୋଷ୍ଟ କରିବ, ସେତେବେଳେ ଆମେ ସେ କାର୍ଯ୍ୟକ୍ରମ କରିପାରିବା। 34ଟି ପ୍ରତିନିଧି ଦଳ ଆଜି ଭାଗ ନେଇଛନ୍ତି। ସେଥିରେ ସର୍ଭିସେସ୍ ବି ଅଛି, ରେଲୱେ ବି ଅଛି, ତା ଛଡ଼ା 30ଟି ରାଜ୍ୟର ପ୍ରତିନିଧିମାନେ, କ୍ରୀଡ଼ାବିତମାନେ ପାର୍ଟିସିପେଟ୍ କରିଛନ୍ତି। ମହାରାଷ୍ଟ୍ର ଗୋଟିଏ ଅଛି, ବିଦର୍ଭ ବି ଅଛି। ଯେହେତୁ ବିଦର୍ଭର ତାର ସ୍ପୋର୍ଟସ୍ ଏକାଡେମୀ is different, ଭିନ୍ନ ଅଛି। ଆମେ ଏଇ ଯେଉଁ ଖେଳକୁ ଓଡ଼ିଶାରେ ଆହୁରି ଅଧିକ ବଢ଼େଇବା ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥାର, ଭିତ୍ତିଭୂମିର ବ୍ୟବସ୍ଥାର ଅଛି, ଭାବୁଛି ଯେତେବେଳେ ସ୍ପୋର୍ଟସ୍ ମିନିଷ୍ଟର ଆସିବେ 23 ତାରିଖ ଦିନ, ସେତେବେଳେ ସେ କଥାକୁ ସେ ରଖିବେ। ପାରମ୍ପରିକ ଖେଳ ବାଗୁଡ଼ି ଅଛି, କବାଡ଼ିର ନିର୍ଦ୍ଦିଷ୍ଟ ନିୟମ ଆ ଭିତରେ ନିରୂପିତ ହେଇଗଲାଣି। ମୁଁ ଯେଉଁଟା ଆଜି ମୋ ବକ୍ତବ୍ୟରେ କହିଲି, 1982 ମସିହାରେ ପରୀକ୍ଷାମୂଳକ ଭାବରେ ଏସିଆଡ଼ରେ ଆକୁ ଗୋଟିଏ ଚାମ୍ପିଅନସିପ୍ ହିସାବରେ ଆମେ ପରୀକ୍ଷା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତା'ର ନିର୍ଦ୍ଦିଷ୍ଟ ରୁଲ୍ସ ଆଉ ରେଗୁଲେସନ୍ସ ମଧ୍ୟ ପ୍ରସ୍ତୁତ ହେଇଗଲା। କାରଣ ପ୍ରତ୍ୟେକ ଖେଳର ଗୋଟେ ନିୟମ ରହିବା ଦରକାର ଏବଂ ସେଇ ନିୟମ ଅନୁସାରେ ଯଦି ଖେଳ ହେବ, ଅଧିକ ହେବ। ଏଇ ଯେଉଁ ସଚେତନତା ବର୍ତ୍ତମାନ ସୃଷ୍ଟି ହେଉଛି, ଏ ସଚେତନତା ସୃଷ୍ଟି ହେଲେ ସେଇ ଢଙ୍ଗରେ ଗ୍ରାମାଞ୍ଚଳରେ ମଧ୍ୟ ହେବ। ଏ ବର୍ଷ ବଜେଟରେ ଯେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ଇନଡୋର ଷ୍ଟାଡ଼ିୟମ୍ ପାଇଁ, ଇନଡୋର ଷ୍ଟାଡ଼ିୟମ୍ ହେଇଗଲେ ଆହୁରି ଅଧିକ ହେବ, ସେ ଖେଳ ଗୁଡ଼ିକ ଆହୁରି ଅଧିକ ବ୍ୟାପକ ହେବ। ଧନ୍ୟବାଦ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।